ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନାଗାବଳି ନଦୀରେ ବୁଡ଼ି ଜଣେ ନିଖୋଜ। ରାୟଗଡ଼ା ସହର ଉପକଣ୍ଠ ଝୁଲା ପୋଲରେ ଘଟିଛି ଏହି ଅଘଟଣ। ପୋଲ ତଳେ ପ୍ରବାହିତ ହେଉଥିବା ନାଗାବଳି ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ମା ସମ୍ମୁଖରେ ପୁଅ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ନିଖୋଜ ଯୁବକ ହେଲେ ମାଙ୍କଡ଼ଝୋଲା ବସ୍ତିର ଶ୍ରୀନିବାସ ଅଶୋକ କୁମାର। ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଅଘଟଣ ଘଟିଛି। ଅଶୋକ ନିଜ ମାଙ୍କୁ ଧରି ନାଗାବଳି ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ। ଝୁଲାପୋଲ ନିକଟରେ ଥିବା କଂକ୍ରିଟ ପୋଲଠାରେ ମା ଠିଆ ହୋଇଥିବା ବେଳେ ଅଶୋକ ନଦୀକୁ ଯାଇ ମୂର୍ତ୍ତି ବିସର୍ଜନ କରୁଥିଲେ। ସେହି ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ନିଖୋଜ ବ୍ୟକ୍ତିଙ୍କର କୌଣସି ସମ୍ପର୍କ ବା ସୂଚନା ସାମ୍ନାକୁ ଆସିଲାଣି କି? ଉଦ୍ଧାର କରିବା ପାଇଁ କେତେ ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି? ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ, ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ମାଙ୍କଡ଼ ଝୋଲାର ଶ୍ରୀନିବାସ ଅଶୋକ କୁମାର ତାଙ୍କ ମାଙ୍କୁ ଧରି ଝୋଲାପୋଲ ନିକଟରେ, ଧୁମାଗୁଡା ଗାଁ ନିକଟରେ ଯେଉଁ କଂକ୍ରିଟ ପୋଲ ଅଛି, ତା ତଳକୁ ନାଗାବଳି ନଦୀ ଅଛି, ନାଗାବଳି ନଦୀକୁ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ। ମା ପୋଲ ନିକଟରେ ଠିଆ ହୋଇଥିବା ବେଳେ ଅଶୋକ ବିସର୍ଜନ କରୁଥିଲେ ଗଣେଶ ମୂର୍ତ୍ତି। ତେବେ ସେହି ସମୟରେ ଅସାବଧାନତା ବଶତଃ କୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ନଦୀ ଗର୍ଭକୁ ଚାଲି ଯାଇଥିଲେ ଏବଂ ତାପରେ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଦମକଳ ବାହିନୀର ଦୁଇଟି ଟିମ୍, ଯୋଉ ଘଟଣାସ୍ଥଳରେ ଗୋଟିଏ ଟିମ୍ ଖୋଜାଖୋଜି କରୁଥିବା ବେଳେ ଅଶୋକଙ୍କ ବନ୍ଧୁ ଏବଂ ସାଙ୍ଗମାନଙ୍କ ସହିତ ଆଉ ଗୋଟିଏ ଟିମ୍ ନଦୀର ତଳ ମୁଣ୍ଡରେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ଅପର ପକ୍ଷରେ ବର୍ତ୍ତମାନ ବର୍ଷା ଲାଗି ରହିଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା ନଜରକୁ ଆସିଛି। ନଳିନୀ।
ଓକେ ଗୋପରଞ୍ଜନ, ନିହାତି ଭାବରେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ପରିବାର ଲୋକ ବର୍ତ୍ତମାନ ସମୟରେ ଅସ୍ଥିର ହୋଇପଡୁଛନ୍ତି, କିନ୍ତୁ ଘଟଣାସ୍ଥଳରେ ପୋଲିସ ସହିତ ଦମକଳର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। କିଛି ବି ସୂଚନା ମିଳିପାରୁଛି କି? ଦୀର୍ଘ ସମୟ ବିତିଗଲାଣି, କାରଣ ଯାହା ଆପଣ ସୂଚନା ରଖୁଥିଲେ ଅପରାହ୍ନ 3ଟା ସମୟରେ ତାଙ୍କ ପୁଅ ଭାସି ଯାଇଥିଲେ, ପାଖାପାଖି ବର୍ତ୍ତମାନ 5:30 ଉପରେ ହେଲାଣି, 2ରୁ 2.5 ଘଣ୍ଟା ସମୟ ବିତିଗଲାଣି। ଏ ସମୟ ଭିତରେ କିଛି ବି ଆକଳନ ବା ଆଶଙ୍କା କରାଯାଉଛି କି କେତେ ଶୀଘ୍ର ମିଳିବ ସେ ବାବଦରେ କିଛି ସୂଚନା, ଏବଂ ତାଙ୍କ ମା ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ସୁରାକ ମିଳିପାରି ନାହିଁ। ଯେହେତୁ ନଦୀର ପ୍ରଖର ସ୍ରୋତ ଏବଂ ବର୍ଷା ପାଇଁ ପାଣିର ସ୍ରୋତ ବଢିବାରେ ଲାଗିଛି, ଉପର ମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ବର୍ତ୍ତମାନ ରାୟଗଡ଼ା ସହର ଦେଇ ଯୋଉ ଉପକଣ୍ଠ ଦେଇ ନାଗାବଳି ନଦୀ ପ୍ରବାହିତ ହେଉଛି, ସେଥିରେ ପାଣି ଜଳସ୍ତର ଅଧିକ ରହିଛି। ତେଣୁ ଖୋଜାଖୋଜିରେ ବାଧା ଉପୁଜିଛି। ଅପରପକ୍ଷରେ ଧୀରେ ଧୀରେ ଅନ୍ଧାର ହେଉଥିବା ଯୋଗୁଁ ସମ୍ଭବତଃ ଆଉ ଅଧଘଣ୍ଟା ପରେ ଖୋଜାଖୋଜି କାର୍ଯ୍ୟ ବନ୍ଦ କରିଦେବେ ଦମକଳ ବାହିନୀ। ତେବେ ମାଙ୍କ ଆମେ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଭାଙ୍ଗି ପଡିଛନ୍ତି। ତାଙ୍କ ସମ୍ମୁଖରେ ତାଙ୍କ ପୁଅ ଭାସିଗଲେ, ତେଣୁ ସେ କିଛି ମତାମତ ଦେବା ଅବସ୍ଥାରେ ନଥିବା ଆମେ ଦେଖିବାକୁ ପାଇଥିଲୁ।
ଓକେ ଗୋପରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।